ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାୟୁ ଦୋଷ ବା ବାତ ରୋଗ ପାଇଁ, ଯେଉଁ ଆୟୁର୍ବେଦିକର ବାତ ରୋଗ ପାଇଁ କ'ଣ ଯୋଗ ଅଭ୍ୟାସ ଅଛି ତାହା ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଦେଖନ୍ତୁ, ଏଇ ଯେଉଁ ବାତ ରୋଗ ମାନେ ଆମର ଦେଖନ୍ତୁ ଯେଉଁ ପବନ ଦ୍ୱାରା ମାନେ ଛିଙ୍କ ହେବା ବାରମ୍ବାର, ଯେଉଁ ଆଖି ମିଟିକା, ଇଏ ବି ପବନ ଦ୍ୱାରା ହେଉଛି, କିନ୍ତୁ ଆମର ଗୋଟେ ରିଦିମିକାଲି ହେଉଛି ବା ମନ ଶରୀର ମନକୁ ମନ କରୁଛି। କିନ୍ତୁ ଯାହାର ରୋଗ ହେବ ସେ ଆଖିଟା ବାରମ୍ବାର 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 ମିଟିକା ମାରୁଥିବେ, ହେଲା। ତାପରେ ହେଠୁ ଆପଣଙ୍କର ହାକୁଟି ଆସିବା, ଏସବୁ ବହୁତ ଜିନିଷ ଅଛି ବାତ ରୋଗରେ। ତେଣୁ ତାହାକୁ ଅଭ୍ୟାସ କରିବା ପାଇଁ ଆମେ କ'ଣ କରିବା ନା ଆଜି ପ୍ରାଣାୟାମ ଉପରେ ଟିକେ ଫୋକସ୍ ଦେବା। ଆମେ ଆଗରୁ ବି ଅଭ୍ୟାସ କରିଛେ କପାଳଭାତି, ଉଦ୍ୟାନ ବନ୍ଧ, କିନ୍ତୁ କମ୍ ସମୟ ଭିତରେ ସବୁଯାକ ଅଭ୍ୟାସ କେମିତି କରିପାରିବେ ଆଜି ଆମେ ଅଭ୍ୟାସ କରିବା। ପ୍ରଥମେ ଦେଖନ୍ତୁ, ଆପଣ କପାଳଭାତି ଯେଉଁ କରୁଥିଲେ ଆମେ ଛାଡ଼ୁଥିଲେ, ମାନେ ପେଟ ଠାରୁ ଛାଡ଼ୁଥିଲେ, ରାଇଟ୍? କିନ୍ତୁ ଏଇ ଯେଉଁ କପାଳଭାତି ଆମର 20 ଥର ଅଭ୍ୟାସ କରିବା, ମାନେ ଏଇ ଯେଉଁ ଟାଇମିଂଟା ଫିକ୍ସ ରହିବା ଦରକାର ନିଜ କାପାସିଟି ଅନୁସାରେ। ମାନେ ଗୋଟେ ଥର 20 ଥର, ଗୋଟେ ଥର 30 ଥର, 40 ଥର ଏମିତି କରିବେନି। ଗୋଟେ ଯେଉଁ ରାଉଣ୍ଡ ମୁଁ ଶିଖାଇବା ପାଇଁ ଯାଉଛି ତାହା ଗୋଟେ ଆପଣ କାଉଣ୍ଟିଂ ରଖିବେ। ମୁଁ ଏଇଠି ଦେଖନ୍ତୁ, ଏଇଠି 1 2 3 4 5 6 7 8 9 10 11 12 13 14 15 16 17 18 19 20, ମାନେ ଏଇଟା 20ଟା ମୁଁ ଷ୍ଟ୍ରୋକ୍ ମାରିବି ଯେମିତି। ଲାଷ୍ଟକୁ କ'ଣ କଲି ନା ପୁରା ଛାଡ଼ିଲି ବାହାରକୁ। ବର୍ତ୍ତମାନ ମୁଁ ବନ୍ଦ କରିବି, ଉଦ୍ୟାନ ବନ୍ଦ କଲି, ଜଳନ୍ଧର ବନ୍ଧ, ଉଦ୍ୟାନ ବନ୍ଦ କଲି, ହାତକୁ ଟାଇଟ୍ କଲି। ବର୍ତ୍ତମାନ ଅଗ୍ନିଶର କ୍ରିୟା କରିବି। ଛାଡ଼ିଲି, ରିଲିଜ୍ କଲି, ଭିତରୁ ପବନ ନେଲି, ଆଖି ବନ୍ଦ କରିକିରି ଯୋଗିକ ବ୍ରିଦିଂ କରିବା ସହ ମୁଁ ସୋହମ ଅଭ୍ୟାସ କରିବି। ମାନେ ଯେଉଁ ଅଭ୍ୟାସ ଆମେ ଆଗରୁ କରୁଥିଲେ ଅଜପା ଜପ, ସେ ଅଭ୍ୟାସ କରିବି। ତାପରେ ଟିକେ ଯେତେବେଳେ ଭଲ ଲାଗିବ ପୁଣି ଆଉ ଗୋଟେ ରାଉଣ୍ଡ କରାହେବ। ଆଉ ତେଣୁ ମନେ ରଖିଲେ ତ, ଏଇ ଯେଉଁ ଷ୍ଟ୍ରୋକ୍ ମରା ହେଉଛି, ମାନେ ଏକ୍ସେଲ୍ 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 ବାହାରକୁ ଛଡ଼ା ହେଉଛି, ସେ 20 ଥର, ସେଇଟାକୁ ହିଁ ଆପଣ ବଢ଼େଇବେ। ଆପଣ ଧରନ୍ତୁ ଆଉ କାପାସିଟି ଆପଣଙ୍କ ଭଲ ଆସିଲା, ଷ୍ଟ୍ରେଙ୍ଗଥ ପଳେଇ ଆସିଲା, ତେଣୁ ଆପଣ 30 ଥର କରିବେ, 40 ଥର କରିବେ, 50 ଥର କରିବେ, 60 ଥର କରିବେ, କିନ୍ତୁ ପ୍ରେସର ଦେବେନି। ତାପରେ ଯେଉଁ ହୋଲ୍ଟା ଅଗ୍ନିଶରଟା ବି ସେମିତି କରିବେ, ଯେତିକି ସମୟ ଆପଣଙ୍କୁ ଆରାମ ଲାଗୁଛି। କରିସାରିଲା ପରେ ତାପରେ ଏଇଟା କରିବା। ରୋଜାଲିନ୍, ଆମେ ଯିବା ଗୋଟେ ରାଉଣ୍ଡ, ଏଇଭଳିଆ ଗୋଟେ ରାଉଣ୍ଡ କରିକି ଆପଣ 3 ରାଉଣ୍ଡ ମିନିମମ୍ କରିବେ। ତାହେଲେ ଷ୍ଟାର୍ଟ କରିବା ରୋଜାଲିନ୍। ଆମେ ଦି ହାତ ଆଣ୍ଠୁ ଉପରେ, ଆଖି ବନ୍ଦ କରିଦେବା, କପାଳଭାତି ଷ୍ଟାର୍ଟ କରିବା 20 ଥର। ମୁଁ ଗଣିଦେବି, 1 2 3 4 5 6 7 8 9 10 11 12 13 14 15 16 17 18 19 20। ବର୍ତ୍ତମାନ ପୁରା ବାହାରକୁ ଛାଡ଼ିବା, ବାହାରେ ଧରି ରଖିବା, ଜଳନ୍ଧର ବନ୍ଦ କରିବା, ହାତ ଟାଇଟ୍ କରିବା, ଉଦ୍ୟାନ ବନ୍ଦ କରିବା, ପେଟକୁ ଟାଣିବା, ନାଭିକୁ ପୁରା ଟାଣିବା ପଛପଟକୁ। ତାପରେ ଏଇଠି ରହିକି ଅଗ୍ନିଶର କ୍ରିୟା କରିବା, ପେଟ ହଲେଇବା। ତାପରେ ରିଲିଜ୍ କରିବା, ଉଦ୍ୟାନ ବନ୍ଧ, ଜଳନ୍ଧର ବନ୍ଧ, ଆରାମରେ ଆଖି ବନ୍ଦ କରି ବସିବା। ଆଗରୁ ଶିଖାଇଥିବା ଆପଣଙ୍କର ଯେଉଁ ସୋହମ ଅଭ୍ୟାସ ଆପଣ ଅଭ୍ୟାସ କରିବେ। ମନକୁ ନାଭି, ହୃଦୟ, ଗଳାଠି ରଖିବେ। ଯେତେବେଳେ ଭିତରୁ ପବନ ନେଉଛେ ଚିନ୍ତା କରିବେ ଯେଉଁ ପ୍ରାଣବାୟୁ ଜୀବନ ଶକ୍ତି ଉପରକୁ ଉଠୁଛି, ଯେତେବେଳେ ଛାଡ଼ୁଛେ ଗଳାରୁ ତଳକୁ ଯାଉଛି। ପୁଣି ଯେତେବେଳେ ଆପଣଙ୍କୁ ଭଲ ଲାଗିବ ଆଉ ଥରେ ଆପଣ ଆଉ ଗୋଟେ ରାଉଣ୍ଡ ଅଭ୍ୟାସ କରିପାରନ୍ତି। ଏମିତି ଆପଣ ଯେତେ ରାଉଣ୍ଡ ଅଭ୍ୟାସ କରିପାରିବେ, 2-3 ରାଉଣ୍ଡ। କିନ୍ତୁ ଆପଣ ମନେ ରଖିଥିବେ, ଯେତେବେଳେ ବ୍ଲଡ଼ ପ୍ରେସର ଥିବ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ଏଇ ଅଭ୍ୟାସ କରିବେ ନାହିଁ। ଏ ଶକ୍ତି ଜାଗ୍ରତ କରାଇବ, କିନ୍ତୁ ପ୍ରେସର ପକାଉଛି ହାର୍ଟ ଉପରେ। ଇଏ ତ ଗଲା ପ୍ରାଣାୟାମ ଅଭ୍ୟାସ। ବର୍ତ୍ତମାନ ଆମେ ଗୋଟେ ଆସନ କରିବା, ସେ ଯେଉଁ ବାୟୁଦୋଷକୁ ଦୂର କରିବା ପାଇଁ ଶବ ଉଦର ଆକର୍ଷଣ ଆସନ। ଆମେ ଶୋଇଯିବା ଶବାସନରେ, ସେ ଶବାସନରେ ଶୋଇକି ଅଭ୍ୟାସ କରୁଥିବାରୁ ତା ନାଁ ହେଉଛି ଶବ ଉଦର ଆକର୍ଷଣ ଆସନ। ଶବ ଉଦର ମାନେ ପେଟ, ଆକର୍ଷଣ ଆସନ। ଆମେ ଶୋଇଯିବା, ଆମେ ପିଠି ଶବାସନରେ ଶୋଇଯିବା, ପିଠିରେ ଶୋଇଯିବା, ଯେମିତି ଡେଡ୍ ବଡି ପୋଜ୍ ଶୋଇଯିବା, ହେଲା। ଆଚ୍ଛା, ଏଥିରେ କ'ଣ କରିବା ନା ଦି ପାଦ ଏକାଠି ରହିବ, ହାତ ପାପୁଲି ତଳକୁ ମୁହଁ କରି ରହିବ। ବର୍ତ୍ତମାନ ଆମେ କ'ଣ କରିବା ନା ଡାହାଣ ଗୋଡ଼କୁ ଫୋଲ୍ଡ କରିକିରି ଯେଉଁ ବାଁ ଆଣ୍ଠୁ ପାଖରେ ଆଣି ରଖିବା। ତ ଆଚ୍ଛା, ଦି ହାତ ବର୍ତ୍ତମାନ ଓସାରି ଦେବା, କାନ୍ଧ ସମାନରେ ରଖିବା, ପାରାଲାଲ କରିକିରି ସମାନ୍ତରାଳ ରଖିବା, ପୁରା ଖୋଲିକିରି। ବର୍ତ୍ତମାନ ବାଁ ହାତ ଆଣିକିରି ଡାହାଣ ଆଣ୍ଠୁ ଉପରେ ରଖିବା। ତାପରେ ଆମେ କ'ଣ କରିବା ନା ହାତରେ ଟିକେ ପ୍ରେସ୍ କରିକିରି ବାଁ ପଟକୁ ଦବାଇବା ଆଉ ଚେଷ୍ଟା କରିବା ତଳକୁ ଛୁଇଁବା ପାଇଁ, କିନ୍ତୁ ଯଦି ଆପଣ କଷ୍ଟ ଅନୁଭବ କରୁଛନ୍ତି ତାହେଲେ କରିବେ ନାହିଁ। ଆଉ ଡାହାଣ ପଟକୁ ଦେଖିବା, ମୁହଁଟାକୁ ଡାହାଣ ପଟକୁ ଦେଖିବା ପୁରା। 3-4 ଥର ନିଶ୍ୱାସ ପ୍ରଶ୍ୱାସ ନେଇ କରିସାରିଲା ପରେ ଆପଣ ପଳେଇ ଆସିବେ। ପୁଣି ହାତକୁ ଆଣିକି ସମାନ୍ତରାଳ ରଖିବେ, ତାପରେ ଗୋଡ଼କୁ ସିଧା କରିଦେବେ। ସେଇ ସମାନ ଅଭ୍ୟାସ ଆମେ ଅପର ପାର୍ଶ୍ୱରେ ବାଁ ଗୋଡ଼ରେ ଅଭ୍ୟାସ କରିବା। ତେଣୁ ବାଁ ଗୋଡ଼କୁ ଫୋଲ୍ଡ କରିଦେବା, ଡାହାଣ ଆଣ୍ଠୁ ପାଖରେ ରଖିବା। ବର୍ତ୍ତମାନ ଡାହାଣ ହାତକୁ ବାଁ ଆଣ୍ଠୁ ଉପରେ ରଖିବା। ପୁଣି ଡାହାଣ ପଟକୁ ତାକୁ ଚାପିବା, ପ୍ରେସର ଦେଇକରି ଯେତିକି ସମ୍ଭବ କରିବା। ଆଉ ବାଁ ପଟକୁ ଦେଖିବା, ପୁରା ମୁଣ୍ଡଟାକୁ ବାଁ ପଟକୁ ପ୍ରେସ୍ କରିବା। 3-4 ଥର 5 ଥର ଆମେ ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରିବା। ତାପରେ ପଳେଇ ଆସିବା, ଫେରି ପଳେଇ ଆସିବା। ପୁଣି ହାତଟାକୁ ରିଲିଜ୍ କରିଦେବା, ଗୋଡ଼ଟାକୁ ରିଲିଜ୍ କରିଦେବା। ତାପରେ ପୁଣି ଆମେ ଶବାସନରେ ଶୋଇଯିବା। ଦି ପାଦ ଅଲଗା କରିଦେବା, ହାତ ପାପୁଲି ଉପରକୁ ମୁହଁ କରି ରଖିବା। ଆଉ ମନକୁ ପୁରା ଶରୀରରେ ବୁଲାଇବା, ମୁଣ୍ଡ ଠାରୁ ପାଦର ଆଙ୍ଗୁଠି ପର୍ଯ୍ୟନ୍ତ। ଦୁଇ ହାତ, ଦୁଇ ଗୋଡ଼, ପିଠି, ପେଟ, ଛାତି, ମୁଣ୍ଡ ସବୁଆଡ଼େ ବୁଲେଇବା, ମୁହଁ। ଯେତେବେଳେ ଆମେ ସଚେତନ ହେଇଯିବା, କେମିତି ଶୋଇଛେ, ଗୋଡ଼ କେମିତି ଅଛି, ହାତ କେମିତି ଅଛି, ତାପରେ ଧୀରେ ଧୀରେ ହାତର ଆଙ୍ଗୁଳି ସବୁ ହଲେଇବା, ଗୋଡ଼ର ପାଦର ଆଙ୍ଗୁଳି ହଲେଇବା, ତାପରେ ଗୋଡ଼ ହଲେଇବା, ହାତ ହଲେଇବା, ମୁଣ୍ଡ ଏପାଖକୁ ସେପାଖକୁ କରିବା। ତାପରେ ଗୋଟେ ସାଇଡ଼୍ କି ଆମେ ବୁଲିକିରି ଉଠି ବସିବା। ଆମର ଏହି କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଆମର ଫେସବୁକ୍ ପେଜ୍ରେ ମଧ୍ୟ ଦେଖିପାରିବେ। ଆଶା କରୁଛି ଆପଣ ଏହିସବୁ ଯୋଗ ଅଭ୍ୟାସ କରିବେ ପ୍ରତିଦିନ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।